ନମସ୍କାର, ଓଡ଼ିଆଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପୋଟଳର ଗୋଟେ ବହୁତ ହି ବଢ଼ିଆ ରେସିପି ବନେଇବା। ଏଇଟାକୁ ଗରମ ଗରମ ଆପଣ ପଖାଳ ଭାତ ସହିତ ଖାଇଲେ ବହୁତ ହି ଟେଷ୍ଟି ଲାଗିବ। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ତ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ତ ଏଇ ରେସିପି ବନାଇବା ପାଇଁ ଦେଖନ୍ତୁ, ମୁଁ ଏଇଠି 5ଟା ବଡ଼ ବଡ଼ ସାଇଜ୍ର ପୋଟଳ ନେଇଯାଇଛି। ପୋଟଳକୁ ଭଲ ଭାବରେ ଧୋଇକି ପ୍ରଥମେ ନେଇଯିବେ। ଧୋଇ ସାରିବା ପରେ ଏମିତି ଦୁଇ ପଟ ସାଇଡ଼୍ ଡେମ୍ଫ କାଟିଦେବେ। ତାପରେ ଏଇଟାକୁ ଭଲ ଭାବରେ ପିଲର ସାହାଯ୍ୟରେ ଆମେ ଚୋପା ଛଡ଼େଇ ନେବା। ଆପଣ ଚାହିଁଲେ ଏଇଟାକୁ ପନିକି ସାହାଯ୍ୟରେ ମଧ୍ୟ ଛଡ଼େଇ ପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଏମିତି ପୋଟଳରୁ ସବୁ ଚୋପାକୁ ଛଡ଼େଇ ନେଉଛି। ଆପଣ ଚାହିଁଲେ ଏଇ ରେସିପିରେ ଚୋପା ଲଗେଇକି ମଧ୍ୟ କରିପାରିବେ, କିନ୍ତୁ ଚୋପାଟା ଛଡ଼େଇ ଦେଲେ ପୋଟଳଟା ଖାଇବା ପାଇଁ ବହୁତ ହି ସଫ୍ଟ ଲାଗିଥାଏ ଆଉ ରେସିପି ମଧ୍ୟ ବହୁତ ହି ବଢ଼ିଆ ହେଇଥାଏ। ତ ଏଇଭଳି ଭାବରେ ଆମେ ସବୁତକ ପୋଟଳରୁ ଚୋପା ଛଡ଼େଇ ନେବା। ଚୋପା ଛଡ଼େଇ ସାରିବା ପରେ ଆମେ ପୋଟଳ ସବୁକୁ ଏମିତି ଛୁରୀ ସାହାଯ୍ୟରେ ମଝିରୁ ଦୁଇ ଫାଳ ଲେଖାଏଁ କରିନେବା। ତାପରେ ଗୋଟେ ଚାମଚ ସାହାଯ୍ୟରେ ଆମେ ଏମିତି ପୋଟଳ ସବୁରୁ ମଞ୍ଜିକୁ ବାହାର କରିନେବା। ଏଇଭଳି ଭାବରେ ଆମେ ସବୁତକ ପୋଟଳରୁ ମଞ୍ଜିକୁ ବାହାର କରିନେବା। ମଞ୍ଜି ସବୁକୁ ବାହାର କରିସାରିବା ପରେ ଏଠି ଦେଖନ୍ତୁ, ଏମିତି ଗୋଟେ ଛୁରୀ ସାହାଯ୍ୟରେ ପୋଟଳକୁ ଏମିତି ସରୁ ସରୁ କରି ମଝିରୁ 3-4 କଟ୍ ଲଗାଇ ନେବା। ଏମିତି ଲମ୍ବାରୁ ହିଁ ଏଇଟାକୁ କାଟିବେ, ଯେମିତି ମୁଁ ଏଇଠି ଭିଡ଼ିଓରେ ଦେଖାଉଛି। ଏଇ ପ୍ରୋସେସ୍ରେ ଆମେ ବାକି ତକ ପୋଟଳକୁ ମଧ୍ୟ ଏମିତି ଲମ୍ବା ଲମ୍ବା ସରୁ ସରୁ କରି କାଟି ନେବା। ଦେଖନ୍ତୁ, ଏଇଟାକୁ ମୁଁ କେମିତି କାଟିଛି। ଏମିତି ଉପରୁ ଟିକେ ଜଏଣ୍ଟ ଥିବ, ତାପରେ ଏମିତି କଟ୍ ଲଗାଇବା। ଏଇଭଳି ଭାବରେ ଏଇଠି ସବୁତକ ପୋଟଳକୁ ମୁଁ କାଟି ନେଇଛି। ଏଇଠି 2 ମୁଠା ଖଣ୍ଡେ ଅରୁଆ ଚାଉଳକୁ ମୁଁ ଭିଜେଇ ନେଇଥିଲି। ଏବେ ଭିଜେଇ ରଖିଥିବା ଅରୁଆ ଚାଉଳକୁ ଆମେ ଗୋଟେ ଗ୍ରାଇଣ୍ଡର ଜାର୍କୁ ଟ୍ରାନ୍ସଫର୍ କରିଦେବା। ସେଥିରେ କିଛି ରସୁଣ, ଗୋଟେ କଞ୍ଚା ଲଙ୍କା, ହାଫ୍ ଚାମଚ ଜିରା ଆଉ ଅଳ୍ପ ପାଣି ଦେଇ ଏଇଟାକୁ ଆମେ ଚିକଣ କରିକି ଗୋଟେ ପେଷ୍ଟ ବନେଇ ନେବା। ଏଇଟାକୁ ବାଟି ସାରିବା ପରେ ଆମେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେବା। ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ଏଇଟାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଏଇଠି ଦେଖନ୍ତୁ, ବ୍ୟାଟରକୁ କେମିତି ବନେଇଛି। ଏଇଟାକୁ ବେଶୀ ମୋଟା କିମ୍ବା ବେଶୀ ପତଳା କରିବାନି। ଏବେ ଗୋଟେ ତାୱା ଗରମ କରି ସେଥିରେ ପକାଇଦେବା କିଛି ତେଲ। ତେଲକୁ ଖଡ଼ିକା ସାହାଯ୍ୟରେ ଏମିତି ସବୁଆଡ଼େ ଟିକେ ଭଲ ଭାବରେ ସ୍ପ୍ରେଡ଼୍ କରିନେବା। ତାପରେ ଆମେ କାଟି ରଖିଥିବା ପୋଟଳକୁ ଏଇ ବ୍ୟାଟରରେ ବୁଡ଼େଇକି ଏମିତି ଗୋଟି ଗୋଟି କରି ଆମେ ତାୱାରେ ଥୋଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା ଆଉ ଏଇଭଳି ପୋଟଳକୁ ବ୍ୟାଟରରେ ଗୋଟି ଗୋଟି କରି ଏମିତି ବୁଡ଼େଇବା ଆଉ ତାକୁ ତାୱାରେ ଏମିତି ଥୋଇଦେବା। ଆପଣ ଚାହିଁଲେ ଏଇଟାକୁ କଡ଼େଇରେ ମଧ୍ୟ କରିପାରିବେ। ତାୱାରେ କଲେ ଟିକେ ଖୋଲାରେ ଆମକୁ ଭଲ ହେଇଥାଏ ଏ ରେସିପି ବନେଇବା ପାଇଁ। ଏବେ ଦେଖନ୍ତୁ, କିଛି ସମୟ ପରେ ଆମେ ଅନ୍ୟ ପଟକୁ ଓଲଟେଇ ଦେବା। ଏଇଭଳି ଭାବରେ ଆମେ ସବୁତକ ପୋଟଳକୁ ଓଲଟେଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ସେମିତି ମିଡ଼ିୟମରେ ହିଁ ରଖିଥିବା। ଏଇଟାକୁ ଓଲଟେଇ ସାରିବା ପରେ ଆମେ ଟିକେ ତାୱାକୁ ଏଇଠି କଭର୍ କରିଦେବା। କଭର୍ କରିଦେବା ଦ୍ୱାରା ପୋଟଳଟା ଆମର ଭଲ ଭାବରେ ଟିକେ ଜଲ୍ଦି ସିଝି ଯାଇଥାଏ। ସେଥିପାଇଁ ଏଇଟାକୁ କଭର୍ କରି କରି ଏମିତି ଆମେ ଏପଟ ସେପଟ କରି ଭଲ ଭାବରେ ଫ୍ରାଏ କରିବା। ପୋଟଳ ଯେମିତି ଭିତରୁ ଭଲସେ ସିଝିଯିବ ଆଉ ଉପରଟା ଭଲସେ କ୍ରିସ୍ପି ରହିବ, ଏଇଭଳି ଭାବରେ ତାକୁ ଆମେ ଫ୍ରାଏ କରିବା। ତ ଏଇଠି ଦେଖନ୍ତୁ, ପୋଟଳ ସବୁକୁ ମୁଁ ଏମିତି କଭର୍ କରି କରି ଫ୍ରାଏ କରୁଛି। ଏଇଭଳି ଭାବରେ ଫ୍ରାଏ କରିବା ଭିତରେ ଆମର ପୋଟଳ ଭିତରୁ ଭଲସେ ସିଝିଗଲାଣି ଆଉ ଉପର ମଧ୍ୟ ବଢ଼ିଆ ସେ କ୍ରିସ୍ପି ହେଇଗଲାଣି। ଏଇଭଳି ହେବା ଯାଏ ତାକୁ ଆମେ ଫ୍ରାଏ କରିବା। ତ ଏବେ ଆମେ ପୋଟଳ ସବୁକୁ ଗୋଟେ ଜାଗାକୁ ବାହାର କରିନେବା। ଏଇଠି ଦେଖନ୍ତୁ, ସବୁତକ ପୋଟଳକୁ ମୁଁ ଫ୍ରାଏ କରିସାରିବା ପରେ କିଛି ବ୍ୟାଟର ବଞ୍ଚି ଯାଇଥିଲା। ସେଥିରେ ଆମେ ବାହାର କରି ରଖିଥିବା ମଞ୍ଜି ସବୁକୁ ପକାଇଦେବା। ଏଇ ମଞ୍ଜିଟା ମଧ୍ୟ ଆପଣଙ୍କୁ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ମଞ୍ଜିକି ସବୁ ଏମିତି ବ୍ୟାଟରରେ ଗୋଳେଇକି ଆମେ ତାୱାରେ ଏମିତି କଭର୍ କରି କରି ଯେମିତି ଆମେ ପୋଟଳକୁ ଭାଜୁଥିଲେ, ସେଇଭଳି ଭାବରେ ଆମେ ମଞ୍ଜିକୁ ମଧ୍ୟ ଭାଜିବା। ପୋଟଳ ଠାରୁ ଆପଣଙ୍କୁ ମଞ୍ଜି ଖାଇବା ପାଇଁ ବହୁତ ହି ପସନ୍ଦ ଲାଗିବ। ଏମିତି ଥରେ ପୋଟଳକୁ ବନାନ୍ତୁ ଆଉ ପଖାଳ ଗରମ ସହିତ ଏନ୍ଜୟ କରନ୍ତୁ। ତ ଆଜିର ଏଇ ରେସିପି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଏକ ନୂଆ ରେସିପିକୁ ନେଇ। ସେତେବେଳେ ଯାଏ ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ।